ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ନର୍ସିଂ ଶିକ୍ଷା ସମାଜର ଲାଗି ମହତ୍ ଶିକ୍ଷା। ସେବା ମନୋବୃତ୍ତି ସାଙ୍ଗେ ଇ ଶିକ୍ଷାକେ ଗ୍ରହଣ କଲେ ସମାଜର ମଙ୍ଗଳ ହେଇପାରବା ବୋଲି ସମ୍ବଲପୁର ୟୁନିଭର୍ସିଟିର କୁଳପତି ପ୍ରଫେସର ବିଧୁ ଭୂଷଣ ମିଶ୍ର ବରଗଡ଼ ମାହେଶ୍ୱରି ନର୍ସିଂ କଲେଜର ବାର୍ଷିକ ଉତ୍ସବରେ ମତ ରଖିଛନ୍। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଗଲାକାଲକା ଅନୁଷ୍ଠିତ ହେଇଥିବାର ଇ ଉତ୍ସବରେ ଆର୍ ଇ ଶପଥ ଗ୍ରହଣ ସମାରୋହରେ ଗୌରୀ ହରିପାଲ ସ୍ୱାଗତ ଭାଷଣ ଦେଇଥିବା ବେଲକେ କଲେଜର ପ୍ରିନ୍ସିପାଲ ସୁନିତା ରାଣୀ ବାଗ ବିବରଣୀ ଉପସ୍ଥାପନା କରିଥିଲେ। ସୁପ୍ରିୟା ମହାନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଫେସର ମିଶ୍ର ମୁଖ୍ୟ ଅତିଥି ଥିବାର ବେଲକେ ପ୍ରଫେସର ଶିବପ୍ରସାଦ ବେହେରା ମୁଖ୍ୟ ବକ୍ତା, ଡାକ୍ତର ସାଧୁ ଚରଣ ଦାସ, ଡାକ୍ତର ଅରୂପାନନ୍ଦ ସାହୁ ଆର୍ ଜୟପ୍ରକାଶ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଲେଜର ଚେୟାରମ୍ୟାନ ଫକୀର କର୍ଣ୍ଣ ଆର୍ ସମ୍ପାଦିକା ସନ୍ତୋଷୀ କର୍ଣ୍ଣ ମଞ୍ଚାସୀନ ଥିଲେ। ଇତାର ଆଗରୁ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତା ହେଇଥିଲା ଆଉ ସେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବାର ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଇଥିଲା। ଆସୁନ ଶୁଣମା ସିଧାସଳଖ କଲେଜର ପ୍ରିନ୍ସିପାଲ ଆଉ ଚେୟାରମ୍ୟାନଙ୍କର ପ୍ରତିକ୍ରିୟା।
My name is Sunita Rani Bag. I am the principal of Maheshwari Nursing College, Bartali. Actually May 12 ପ୍ରତ୍ୟେକ ବର୍ଷ ନର୍ସେସ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଆମର ନର୍ସିଂ ପ୍ରଫେସନରେ ଇନଷ୍ଟିଟ୍ୟୁସନାଲି ଆମେ ଏଇ ନର୍ସେସ୍ ଡେକୁ ଗୋଟିଏ ପର୍ବ ଭଳିଆ ପାଳନ କରିଥାଉ। ଆଉ ଆଜି ଆମେମାନେ ବି ବହୁତ ଏକ୍ସାଇଟେଡ଼ ରହିଲୁ। ଆଉ ଆମର ଯିଏ ନର୍ସିଂ, ମଡ଼ର୍ଣ୍ଣ ନର୍ସିଂର ଜନ୍ମଦାତ୍ରୀ ଯିଏ ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କୁ ଆମେ ତାଙ୍କର ଜନ୍ମଦିନ ଆଜି ଆକ୍ଚୁଆଲି, ତ ସେଇ ଜନ୍ମଦିନରେ ତାଙ୍କୁ ସ୍ମରଣ କରି, ତାଙ୍କୁ ପୂଜା କରିକିରି ଏଇ ସେଲିବ୍ରେସନଟା କରୁଛୁ। ଆମ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ମୋ ନାଁ ଶ୍ରୀ ଫକୀର କର୍ଣ୍ଣ, ମାହେଶ୍ୱରି ନର୍ସିଂ କଲେଜର ମୁଁ ଚେୟାରମ୍ୟାନ୍ ଅଛି। ଆଜି ହେଉଛି ମାନେ ମେ 12 ତାରିଖ, ଅନ୍ତରାଷ୍ଟ୍ରୀୟ ନର୍ସିଂ ଡେ ପାଳନ କରାଯାଏ ସବୁ ପୃଥିବୀରେ। ଆଉ ଆମେ ବି ଆଜି ବରଗଡ଼ ଜିଲ୍ଲାରେ ଆମେ ନର୍ସିଂ ଡେ ମାହେଶ୍ୱରୀ କଲେଜର ମାନୁଛୁ।
କାଣା କାଣା ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ସମ୍ବଲପୁର ୟୁନିଭର୍ସିଟିର ଭିସି ମିଶ୍ର ସାର୍ ଆଇଥିଲେ ଏବଂ ଅନ୍ୟାନ୍ୟ ଗେଷ୍ଟ ମାନେ ବି ଆସିଥିଲେ। ଆଉ ଛୁଆମାନେ ଯେଉଁ ନାଚ ଗୀତ ପରିବେଷଣ କରିଥିଲେ। ଆଗକେ ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଦୁନିଆରେ ବହୁତ ସେବାଧାରୀ ବାହାରୁଛନ୍ ଆଉ ନର୍ସିଂ କ୍ଷେତ୍ରରେ ବହୁତ ଅଗ୍ରଗତି ଚାଲିছে। ପ୍ରତିବର୍ଷ ANM, GNM, BSc ହଜାର ହଜାର ପୋଷ୍ଟ ବାହାରୁଛେ ଏବଂ ଛୁଆମାନେ ନିଯୁକ୍ତି ପାଉଛନ୍। ଏବଂ ଆମେ ଯେକୌଣସି ଫଙ୍କସନ୍ ହେଲେ ଡାକିଲେ ବି, ଗାଁ ଗହଳିରେ ଜନକଲ୍ୟାଣ କାର୍ଯ୍ୟ ହେଲେ ଆମେ ସେନିକେ ବ୍ଲଡ଼ କିମ୍ବା ଆମର ୟୁରିନ୍ ଏଇଟା ସବୁ ଆମେ ଟେଷ୍ଟ କରି, BP ସବୁ ଚେକ୍ କରି ଆମର ସଂସ୍ଥା ଥ୍ରୁରୁ ଆମେ ଫ୍ରି ହିସାବରେ ଆମେ କରୁଛୁ। ଆଗକେ ବି ସେବା ଆମେ ଜାରି ରଖିବାକେ ଚାହୁଁଛୁ।